Hello guys, welcome to my channel. କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ମୁଁ ଯେନ୍ତାକି ଆପଣମାନଙ୍କୁ କହିଥିଲି ମୋର୍ ଲାଷ୍ଟ ଭିଡ଼ିଓରେ କି ଆମକୁ ଯିବାର ଅଛି ଘରକେ ପୁଅ ଜିନ୍ତିବାର ଲାଗି। ତ ଆମକୁ ଆକ୍ଚୁଆଲି କାଲି ସକାଳୁ ଯିବାର ଅଛି। ତ ମୋତେ କାଲିର ଲାଗି ଟିକେ ଟିକେ, ମାନେ ଟିକେ ନାଇଁ, ବହୁତ ଟିକେ କାମ ଅଛି ମୁଇଁ ଯେନ୍ଟାକି ନାଇଁ କରବାର୍ ତାଲି, ଯେନ୍ଟାକି ପ୍ୟାକିଂ ବଗେରା ବି ମୁଇଁ କିଛି ନାଇଁ କରବାର୍ ତାଲି। ଆଉ ତାରପରେ ୟୁଗର ଆକ୍ଚୁଆଲି ଛତୁଆ ବି ବନାବାର ଅଛି ନେଇକି ଯିବାର ଲାଗି, ତ ମୋତେ ଏବେ ସେଟା ବି ବନାବାର ଅଛି। ଆଉ ଛତୁଆ ବଗେରା ମୋତେ ବନାବାର ଅଛି ଏବେ, ତ ହେଟା ବନାବି। ଆଉ ଦେଖୁନ୍, ମୋର୍ ପଛଆଡ଼େ ଦେଖୁନ୍, କପଡ଼ା କେନ୍ତା ପଡ଼ିଛେ, କପଡ଼ାର ଭଣ୍ଡାର। ତ ମୋତେ ଏବେ କପଡ଼ା ଫୋଲ୍ଡ କରବାର ଅଛି। ଆକ୍ଚୁଆଲି ମୁଇଁ କପଡ଼ା ଫୋଲ୍ଡ କରୁଥିଲି ଆଉ ୟୁଗ ଶୋଇଥିଲା, ସେ ଉଠି ପଡ଼ିଲା, ତ ମୁଇଁ ଆଉ ସେଟା ଆଉ ନାଇଁ କରିପାରିଲି। ଅଧାରେ ମୋତେ ଛାଡ଼ିକି ୟୁଗ ପାଖକେ ଯିବାର ପଡ଼ିଲା। ୟୁଗ ଇହାଦେ ଉଠିଛେ, ତ ମୁଇଁ ଇହାଦେ କପଡ଼ା ବଗେରା ଫୋଲ୍ଡ କରବି ଆଉ ୟୁଗର ଲାଗି ଖାନା ବନାବି, ପ୍ୟାକିଂ ବଗେରା ବି କରବାର ଅଛି। କାଲି ଆକ୍ଚୁଆଲି ଆମର ବହୁତ ସକାଳ ଟ୍ରେନ୍ ହେଇଯାଏସି ନା, ତ 5 ବଜେର ଟ୍ରେନ୍ ଅଛି। ତ ସକାଲୁ ଉଠିକି କିଛି କରିନି, ଖାଲି ସକାଲୁ ଉଠିକି ରେଡ଼ି ହେଇକି ଯିବାର ଥିସି, ଆଉ ଅଲଗା କାମ ଭାବେ ବି ନାଇଁ। ତ ଆଜି ହିଁ କରବାର ଅଛି, ଯେନ୍ଟା ବି କରବାର କଥା ଆଜି ହିଁ ମୁଇଁ କରବି। ଏବେ ମୋତେ ଆକ୍ଚୁଆଲି ବାହାରକେ ବି ଟିକେ ୟୁଗକେ ନେଇକି ଯିବାର ଥିଲା। ସେ ମୋତେ ଆଜି ସକାଲୁ କହୁଥିଲା କି ମାମା ଯିମା ଯିମା, ମଲ୍ ଯିମା, ମଲ୍ ଯିମା କହୁଥିଲା। କାଲି ଆକ୍ଚୁଆଲି ଆମେ ବାହାରିଥିଲୁ, ଲେକିନ୍ ନାଇଁ ଯାଇ ହେଲା, ଇଏ ଲେଟ୍ ଆସିଲେ ବୋଲିକିନା। ତ ମୁଇଁ ଆଜି ଭାବୁଥିଲି ମୁଇଁ ଏକଲା ହିଁ ୟୁଗକେ ନେଇକି ପଲାବି ନ କହିକିନା, ବାକି ୟୁଗ ଉଠଲା ହିଁ ଏବେ, ଆଉ ଏବେ ଅଲରେଡ଼ି 7:30 ହେଲାନ, ଆଉ ମୋର ବହୁତ କାମ ଅଛି, ତ ମୁଇଁ ଆଉ ଏବେ ନାଇଁ ଗଲିନ ତାକେ। ସେ ଫିର୍ ବି ଉଠିକି କହୁଥିଲା ମାମା ଯିମା ଚାଲ କହିକିନା, ବାକି ତାକେ ଫିର୍ ଏଇଟା ଏନ୍ତା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କଥା କହିକିନା ତାର ମାଇଣ୍ଡ ଡାଇଭର୍ଟ କରିକିନା ତାକେ ରଖିଛେ। ସେ ଏବେ ଆଉ ନାଇଁ କହିବାର୍ ନ। ମୁଇଁ ହେଟା ଏବେ ଫୋଲ୍ଡ କରବି। ଆଉ ପହଲା କଥା ତ ହେଟା ହିଁ କରବି, ବାକି ଯେନ୍ କାମ ବି ମୁଇଁ ପଛେ କରିବି, ପହଲା ଏଇଟା ହିଁ କରବି। କାରଣ ଦେଖିଲେ ନା ମୋର୍ ମୁଡ୍ ଘୁରୁଛେ ପୁରା, କେତେ ଅଛେ ଭଗବାନ। ଆଉ ବାସ୍ ଏଇଟା ଥିଲା, ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ଆଜି ଡିନରରେ ଆକ୍ଚୁଆଲି ମୋତେ କିଛି ବେଶୀ ନାଟକ କରବାର ନାଇଁ ନା ତାମଝାମ କରବାର ନା, 5 ମିନିଟ୍ରେ ବନିଯିବା ଖାନା। ଫ୍ରାଏଡ଼୍ ରାଇସ୍ ବନାବି, ରାଇସ୍ ବନେଇକି ଅଛେ, ତ ବାସ୍ 2-4 ମିନିଟ୍ରେ ଖାନା ବି ବନିଯିବା। ତ ହେଥିର୍ ଲାଗି ବି ଆଉ ହଡ଼ବଡ଼ି ନାଇଁନ ବେଶୀ। ତ ବାସ୍ ପ୍ୟାକିଂ ବଗେରା କରିଦେବି ଜଲ୍ଦି ଜଲ୍ଦି, ହେଟା ଫୋଲ୍ଡ କରିଦେସି। ଆଉ ଭିଡ଼ିଓ କି ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ୟୁଗ ଆଇସଛେ, ମୁଇଁ ବସଲି, ଜଷ୍ଟ କପଡ଼ା ଫୋଲ୍ଡ କରିବି। ୟେସ୍, ମୁଇଁ କପଡ଼ା ଫୋଲ୍ଡ କରିକି ବସବି କହିଲି, ୟୁଗ ଆସିଲା, ମାମା ମୁଇଁ ହେଲ୍ପ କରିବି କହୁଛି। ତମେ ହେଲ୍ପ କରିବ ମାମାର? ହଁ, ତମେ କାଣା ହେଲ୍ପ କରିବ?
ମାମା ଜି।
ହଁ।
ଏଇଟା
ଏଇଟା ହେଲ୍ପ କରିବ। ଓକେ, thank you. ୟୁଗ ବି ମୋର୍ ସାଙ୍ଗେ ଖେଲି ଖେଲି। ଏଇଟା ଦେଖୁନ୍, କପଡ଼ା ବଗେରା ଆମେ ଫୋଲ୍ଡ କରିକିନା ରଖି ହେଉଥିଲୁ, ଆଉ ମୁଁ ଯେତେ କପଡ଼ା ଫୋଲ୍ଡ କରୁଥିଲି ସେ ଘିଚିକି ଫିର୍ ସେଟା ପକେଇ ଦଉଥିଲା। ତ ଏବେ ସେଟା ମାନେ କରିସାରିଲା ପରେ ମୁଇଁ ଆସି ଯାଇଥିଲି ୟୁଗର ଲାଗି ଛତୁଆ ବନାବାର୍ ଲାଗି। ଲେଟ୍ ବି କାଫି ହେଇଯାଇଥିଲା ନା, ଆମ ଡିନର୍ ବଗେରା ସରି ଯାଇଥିଲା ନ। ମୁଇଁ ଡିନର୍ ବନେଇକି ଆମେ ଡିନର୍ କରିସାରିଥିଲୁ ନା। ଆଉ ଏଇଟା ଦେଖୁନ୍, ମୁଇଁ ଛତୁଆ ବନଉଥିଲି ୟୁଗର ଲାଗି। ଆଉ ଛତୁଆରେ ମୁଇଁ ତ ହେନ୍ତା ଓଟ୍ସ, ସବୁ ଡ୍ରାଏ ଫ୍ରୁଟ୍ସ, ମଖାନା, ଚୁଡ଼ା ଏଇଟା ସବୁ କେ ଡ୍ରାଏ ରୋଷ୍ଟ କରିକିନା ହିଁ ବନାସି। ତ ଛତୁଆର କେନ୍ତା ବନାସି ସେଟା ତ ମୁଇଁ ଆଗରୁ ବି ବହୁତ ଭିଡ଼ିଓରେ ମୁଇଁ ସେୟାର କରିଛେ। ତ ବାସ୍ ଛତୁଆ ବନେଇଥିଲି, ଲେଟ୍ ହେଇଯାଇଥିଲା ନ, ୟୁଗ ନାଇଁ ଶୋଇଥାଇଥିଲି ଏଇ ଟାଇମ୍ରେ। ଆଉ ମୋର୍ କିଚେନ୍ ଦେଖୁନ୍, ବହୁତ ବେଶୀ ମେସି ହେଇଯାଇଥିଲା ପୁରା, ସବୁ କରୁ କରୁ ଲେଟ୍ ହେଇଯାଇଥିଲା ନ ବହୁତ। ମୁଇଁ ଏତେବେଲେ ତକ୍ ନା ପ୍ୟାକିଂ ବଗେରା ବି କିଛି ନାଇଁ କରିଥାଇ। ତ ଆଉ ଇଟା ନା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ୟୁଗ ଅଲଗା କିଛି ଜିନିଷ ଖାଏ ନାଇଁ, ତ ଇଟା ମଷ୍ଟ ଥିଲା। ତ ମୁଇଁ ଦେଖୁନ୍ ଛତୁଆ ବନେଇ ସାରିଲା ପରେ ନା ଇଟାକେ ମୁଇଁ ଟିକେ ବେଶୀ ଆମାଉଣ୍ଟରେ ହିଁ ଛତୁଆ ବନେଇ ନେସି, ଆଉ ତାପରେ ସେଟାକେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ନା ଷ୍ଟୋର୍ କରିକି ରଖିଦେସି। ଆଉ କିଚେନ୍ ଦେଖୁନ୍ କେତେ ବେଶୀ ପୁରା ମେସି ହେଇକି ପଡ଼ିଥିଲା। ତ ଏଇଟା ମୁଇଁ ଠିକ୍ କରବି ଏଇଟା କହିକିନା ସବୁ କାମ ବାମ ସରିଲା, ଆଉ ତାପରେ ଠିକ୍ ଏଇଟା କରବି। ବର୍ତନ ବଗେରା ବି ବହୁତ ସାରା।
ହେଇଯାଇଥିଲା। ତ କରବି କହିକିନା ଷ୍ଟାର୍ଟ କଲା ବେଲେ ୟୁଗ୍ ପଳେଇ ଆସିଲା, ମାନେ ତାକେ ନିନ୍ଦ ବି ଲାଗିଥିଲା ନ। ତ ମୁଇଁ ତାକେ ଏଇଟା ଦେଖୁନ୍ ଟିକେ ଶୋଉଥିଲି। ତାର୍ ପରେ ମୁଇଁ ତାକେ ଯେନ୍ତା ଶୁଆବାର୍ ଲାଗି ନେଲି, ହେ ଟାଇମ୍ରେ ନ ମୋର୍ ହଜବେଣ୍ଡ ଆସିକି ବର୍ତନ ବଗେରା ସବୁ ମାନେ ଧୁଲି ଦେଇଥିଲେ ନ, ସଫା କରିଦେଇଥିଲେ। ଆଉ କିଚେନ୍ ବି ପୁରା କ୍ଲିନ୍ ହେଇଯାଇଥିଲା ନ। ଏଇ ଟାଇମ୍ରେ ନା ବହୁତ ଲେଟ୍ ହେଇଯାଇଥିଲା, ମାନେ 11:30, 12 ତ ଏଇନେ ହେଇଯାଇଥିଲା ନ, ଅଧିକା ହେଇଯାଇଥିଲା ନ। ତ ଦେଖୁନ୍, କିଚେନ୍ ପୁରା ସାଫ୍ ହେଇଯାଇଥିଲା, କିଚେନ୍ ପୁରା କ୍ଲିନ୍। ଆର୍ ତାପରେ ମୁଇଁ ଫିର୍ କିଚେନ୍ ଏଇଟା ସବୁ ସରିଲା ପରେ ମୁଇଁ ଫିର୍ ଗଲି ଟିକେ ଯେନ୍ଟା ମୋର୍ ପ୍ୟାକିଂ ୱେକିଂ କରବାର୍ କଥା ସେଟା କରିନେଲି। ଆଉ ଏଇଟା ହଉଛେ ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଥିଲା। ଆଉ ଟ୍ରେନ୍ ବଗେରାର ଷ୍ଟାଟସ୍ ଦେଖିଲି, ଯେନ୍ତା ଆମର୍ ଲାଷ୍ଟ ଟାଇମ୍ ବି ଯେନ୍ତା ଟ୍ରେନ୍ଟା ଲେଟ୍, 2 ଘଣ୍ଟା ଲେଟ୍ ଥିଲା, ଆଜି ବି ହେନ୍ତା ହିଁ ଲେଟ୍ କରୁଥିଲା ଏଇଥରଟା ବି। ତ ମୁଇଁ ଝାଡ଼ୁ ଟିକେ ଲଗେଇଦେଲି କିଚେନ୍ରେ। ଆଉ ନା ରାଇସ୍ ଟିକେ ନା ମୁଇଁ ଯେନ୍ତାକି କହିଥିଲି, ମୁଇଁ ଲାଷ୍ଟ ନାଇଟ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି କହିକିନା, ତ ରାଇସ୍ ନା ପ୍ଲେନ୍ ରାଇସ୍ଟା ମୋର୍ ଟିକେ ବେଶୀ ବଳି ଯାଇଥିଲା। ତ ମୁଇଁ ନା ସେଟା ଯାହା ୱେଷ୍ଟ ହେବା କହିଲି, ତ ମୁଇଁ ଭାବିଲି କି ଟିକେ ଲେମନ୍ ରାଇସ୍ ବନେଇଦେବି ଆଉ ନେଇଯିବି, ମାନେ ରାସ୍ତାରେ ବି ମାନେ ଇଚ୍ଛା ଲାଗିଲେ ଖାଇଦେବୁ କହିକିନା। ତ ମୁଇଁ ଏଇଟା ଲେମନ୍ ରାଇସ୍ ବନଉଥିଲି। ୱେଷ୍ଟ ହବାର୍ନୁ ତ ଭଲ୍ ମୁଇଁ କିଛି ଗୋଟେ ତାକେ ୟୁଜ୍ କରିନେସି କହିକିନା। ତ ଦେଖୁନ୍, ସକାଲୁ ଉଠିକି ମୁଇଁ ଏଇଟା ଘରର ଯେନ୍ଟା ବି କାମ ଥିଲା ହେଟା କରିଦେଲି, ଝାଡ଼ୁ ବଗେରା ଲଗେଇଦେଲି। ଆଉ ଏଇଟା ଲେମନ୍ ରାଇସ୍ ବନେଇଥିଲି। ଦୁଇ ଜଣ ଶୋଇଥିଲେ, ୟୁଗ ଆଉ ମୋ ହଜବେଣ୍ଡ ଦୁଇ ଜଣ ହିଁ ଶୋଇଥିଲେ। ତ ଲେମନ୍ ରାଇସ୍ ତ ପୁରା ସିମ୍ପଲ୍ ହିଁ ବନାସି, ଏଥିର କାଣା ରେସିପି ଦେବି। ଆଉ ଦେଖୁନ୍, ଏଇଟା ଆମର ଲେମନ୍ ରାଇସ୍ଟା ରେଡ଼ି ହେଇଯାଇଥିଲା। ଆଉ ମୁଇଁ ଏଇଟା ୟୁଗ୍ର ଲାଗି ନା ତାର୍ ଲାଗି ଛତୁଆ ବନେଇ ଦେଇଥିଲି। ମୁଇଁ ହେନ୍ତା କେବେ ଛତୁଆ ବନେଇକି ନାଇଁ ନିଏ, ଲେକିନ୍ ଇଥର ମୁଇଁ ବନେଇ ଦେଇଥିଲି, କାଏଁଯେ କି ଆମକୁ ପହଞ୍ଚୁନ୍ ପହଞ୍ଚୁନା ଟିକେ ଲେଟ୍ ହେଇଯାଏସି, 12:30 ହେଇଯାଏସି। ତ ହେଥିର୍ ଲାଗି ଯଦି ୟୁଗ୍ ତ ନର୍ମାଲି ଶୁଇ ହିଁ ପଡ଼୍ସି, ଆଉ ହେ ଟାଇମ୍ରେ ନ ଏକା ଉଠ୍ସି, କାଏଁଯେ କି ଜଲ୍ଦି ବି ଉଠିଥିସି ବେଲେ ସେ ଶୁଇ ପଡ଼୍ସି। ତ ମୁଇଁ ଫିର୍ ବି ବନେଇ ଦେଇଥିଲି, ଯଦି ବାଇଚାନ୍ସ ନାଇଁ ଶୁଇଲା କାଣା ବେଲେ ମୁଇଁ ତାକେ ସେ ଖାଇବା ବେଲେ ଖୁଏଇଦେବି କହିକିନା, ଲେକିନ୍ ସେ ନାଇଁ ଏକା ଖାଇଲା ହେଟା, ସେ ଘରକେ ପହଞ୍ଚିକି ନ ଖାଇଲା। ତାର୍ ପରେ ଏଇଟା ସବୁ ସାରିଲି ଆଉ ମୁଇଁ ପୂଜା କରବାର୍ ଲାଗି ଏଇଟା ଆସିଥିଲି, ଗାଧିକି ପୂଜା କରିଦେଲି ଦେଖୁନ୍। ଆଉ ତାର୍ ପରେ ମୁଇଁ ୟୁଗ୍ ଶୋଇଥିଲା, ତାହେଲେ ମୁଇଁ ଏଇଟା ୟୁଗ୍କେ ଉଠାବାର୍ ଲାଗି ଗଲି। ଆଉ ୟୁଗ୍କେ ନା ଉଠାଲେ ସେ ହଇରାଣ ନାଇଁ କରେ, ଉଠି ଯାଏସି। ତ ଦେଖୁନ୍, ୟୁଗ୍ ବି ଏବେ ଉଠିଗଲା। ତାକେ ମୁଁ ଯେନ୍ତା କହିଲି ନା କି ଯିବାର ଅଛି, ଜଲ୍ଦି ଚାଲ ଉଠ କହିକି, ସେ ପୁରା ଉଠିଗଲା ପୁରା ଫ୍ରେଶ୍ ହେଇକି। ଆଉ ବାସ୍ ଆମେ ଏଇଟା ବାହାରି ଯାଇଥିଲୁ ନା। ଆଉ ଦେଖୁନ୍, ଟିକେ ରାସ୍ତା ଦେଖେଇ ଦଉଛି ଆପଣମାନଙ୍କୁ, ଯାଉଥିଲୁ ଏଇଟା। ପହଞ୍ଚି ଯାଇଥିଲୁ ନା ଏଇଟା ଆମେ ରେଲୱେ ଷ୍ଟେସନ୍କେ। ଆଉ ୟୁଗ୍କେ ଦେଖୁନ୍, ସେ ପହଞ୍ଚିଲା ଆଉ ଟିକେ ତାକେ ନିନ୍ଦ ଲାଗୁଥିଲା, ତାଲି ତାର୍ ନିନ୍ଦ ପୁରା ନାଇଁ ଛାଡ଼ିଥାଏ, ତ ସେ ଏଇଟା କହୁଥିଲା ଶୋଇବି କହିକିନା। ଆଉ ଏଇଟା ଦେଖୁନ୍, ଆମର ଟ୍ରେନ୍ ବି ଆସିଗଲା। ତାରପରେ ଆମେ ଯିମୁ ଏବେ। ଆଚ୍ଛା, ଟୁଟା ଟ୍ରେନ୍। ଦେଖୁନ୍, ୟୁଗ୍ ଏଇଟା କେନ୍ତା ଶୋଇଥିଲା ଯେ, ମୁଇଁ ଗୋଟେ ତାର୍ କ୍ଲିପ୍ ନେଇଯାଇଥିଲି। ଏଇଟା ସେ ଏନ୍ତା କି ଶୋଇଥିଲା ଏଇଟା। ଆଉ ଏଇଟା ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ନା ବଲାଙ୍ଗୀରକେ। ଆଉ ଇନକେ ପହଞ୍ଚିଲୁ ଆଉ ସଡନ୍ ଏକା ନା ବର୍ଷା ବହୁତ ହେଇଗଲା। ତ ଏବେ ବି ଫିର୍ ବି ବର୍ଷା ହଉଥିଲା ତାହେଲେ। ତ ଏଇଟା ମୋର୍ ଫେସ୍ ଦେଖୁନ୍, ମୁଇଁ ବି ଟ୍ରେନ୍ରେ ଶୋଇ ପଡ଼ିଥିଲି, ତ ଫେସ୍ ବହୁତ ଫୁଲା ଫୁଲା ହେଇଯାଇଥିଲା। ତ ଏଇଟା ଆସିଥିଲେ ବାପା ନବାର୍ ଲାଗି। ଆଉ ୟୁଗ୍ ଦେଖୁନ୍, ଆମର ମହାରାଜ ଆଗେ ବସିଛେ, ଆଗେ ବସଲା, ଫିର୍ କହୁଛେ ମତେ ସିଟ୍ ବେଲ୍ଟ ତ ଲଗ। ଦେଖୁନ୍, ବାହାରେ କେନ୍ତା ବର୍ଷା ହଉଥିଲା। ଦେଖୁନ୍, ବସିଛେ ୟୁଗ୍ ବି ଆରାମରେ ପୁରା, ଆଉ କହୁଛେ କି ବାବୁ ଆରାମରେ ବସିଛେ। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ନା ଘରକେ। ଆଉ ଏଇ ବ୍ଲଗ୍କେ ଆମେ ଏଇନା ଏଣ୍ଡ କରିଦେମା। Thanks for watching. Do subscribe to my channel. Bye.